ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଶ୍ରୀ ଡାଇରିଜ୍ ଲାଇଫ୍ ଆଣ୍ଡ ଲର୍ଣ୍ଣିଂ ଚ୍ୟାନେଲକୁ। ତ ଆଜିର ଭିଡ଼ିଓର ବିଷୟବସ୍ତୁ ହେଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ବଦଳିବାର କାରଣ କ'ଣ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ବିଲକୁଲ ବି ସ୍କିପ୍ ନ କରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆମେ ଜାଣିବା NEP 2020 କ'ଣ। ନ୍ୟାସନାଲ୍ ଏଜୁକେସନ୍ ପଲିସି 2020, ଜାତୀୟ ଶିକ୍ଷାନୀତି 2020। ତ ଏହା 34 ବର୍ଷ ପରେ ଆସିଥିବା ଏକ ନୂତନ ଶିକ୍ଷାନୀତି, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କର ଜ୍ଞାନ ଓ ଦକ୍ଷତାକୁ ବୃଦ୍ଧି କରିବା। କାରଣ ପୂର୍ବରୁ ଆମର ଯେଉଁ ଶିକ୍ଷାନୀତି ଥିଲା, ଯେଉଁଥିରେ କି 10+2 ସିଷ୍ଟମ୍ ଥିଲା, ସେଥିରେ କିଛି ସମସ୍ୟା ଥିଲା, ଯେମିତିକି ଛାତ୍ରମାନଙ୍କ ଉପରେ ବହୁତ ଚାପ ରହୁଥିଲା, ଘୋଷା ପଦ୍ଧତି ଥିଲା, ଯେଉଁଥିରେ କି ପ୍ରାକ୍ଟିକାଲ ନଲେଜ ମଧ୍ୟ ନଥିଲା, କ୍ରିଏଟିଭିଟିକୁ ମଧ୍ୟ ସେଥିରେ ଗୁରୁତ୍ୱ ଦିଆଯାଉନଥିଲା। ତେଣୁ ଏହି ସମସ୍ୟା ଗୁଡ଼ିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଶେଷ କରାଇବା ପାଇଁ NEP 2020 ଆସିଲା। ତ ଆମର NEP 2020ର ପ୍ରଣାଳୀ କ'ଣ ନା, ନୂତନ ପ୍ରଣାଳୀ ହେଉଛି 5+3+3+4 ପ୍ରଣାଳୀ। ତ ଏଇଥିରେ ଆପଣମାନେ ଦେଖିପାରୁଥିବେ, ତ ୟା ଅଣ୍ଡରରେ ବହୁତ ସାରା ସ୍କିମ୍ ଆସିଛି, ଯେମିତିକି ହେଲା ସମଗ୍ର ଶିକ୍ଷା, ପ୍ରେରଣା, ଉଲ୍ଲାସ, ନିପୁଣ ଭାରତ ମିଶନ, MNM and NPST, Vidyanjali, Diksha, PM e Vidya, Nishtha, PM ପୋଷଣ। ତ ଏଇ ସ୍କିମ୍ ଗୁଡ଼ା ଆପଣମାନେ ଚାହିଁଲେ ପଢ଼ିପାରିବେ ଏବଂ ଦେଖିପାରିବେ କ'ଣ କ'ଣ ଅଛି ଏ ସ୍କିମ୍ରେ ଡିଟେଲ୍ସ। ଯେମିତିକି ଆମର ଏବେ PM Shri ଦେଖିପାରୁଥିବେ, ବହୁତ ଗୁଡ଼ା ହାଇସ୍କୁଲ PM ଶ୍ରୀରେ କନଭର୍ଟ ହେଇଯାଉଛି। ତ ସେଇଟା କ'ଣ ପାଇଁ PM ଶ୍ରୀରେ ହେଉଛି ନା, କାହିଁକି ନା ଛୁଆମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ। ସ୍କିଲ୍ ଡେଭଲପମେଣ୍ଟକୁ ଏବେ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି। ତ ଏଥିରେ ରହିଛି କେତେଟା ଷ୍ଟେଜ୍ ରହିଛି ଦେଖନ୍ତୁ ନା, ଚାରିଟା ଷ୍ଟେଜ୍ ରହିଛି। ଗୋଟିଏ ହେଉଛି ଫାଉଣ୍ଡେସନାଲ୍ ଷ୍ଟେଜ୍ 3ରୁ 8 ବର୍ଷ, ପ୍ରିପାରେଟରୀ ଷ୍ଟେଜ୍ 8ରୁ 11 ବର୍ଷ, ମିଡ଼ିଲ୍ ଷ୍ଟେଜ୍ 11ରୁ 14 ବର୍ଷ, ସେକେଣ୍ଡାରୀ ଷ୍ଟେଜ୍ 14ରୁ 18 ବର୍ଷ। ଏହା ଶିଶୁମାନଙ୍କର ମାନସିକ ବିକାଶ ଅନୁସାରେ ତିଆରି ହୋଇଛି। ତ ବହି ବଦଳିବାର ରିଜନ୍ କ'ଣ ନା, ଘୋଷା ପଦ୍ଧତିକୁ କମ୍ କରିବା। ପୂର୍ବରୁ ଯେଉଁ ବହି ଥିଲା, ସେଥିରେ ପ୍ରଶ୍ନ ଉତ୍ତରର ମାତ୍ରା ଅଧିକା ଥିଲା ଆଉ ବୁଝିବା ଉପରେ ଜୋର ଦିଆଯାଉଥିଲା। କିନ୍ତୁ ଯେଉଁ ନୂଆ ବହି ଆସିଛି, ସେଥିରେ କ'ଣ ଅଛି ନା, ବେଶୀ ଆକ୍ଟିଭିଟି ଅଛି, ଗ୍ରୁପ୍ ୱାର୍କ ଅଛି, ପ୍ରୋଜେକ୍ଟ ଅଛି, ଯାହାଦ୍ୱାରା କି ଶିକ୍ଷା ମାନେ ରୋଚକ ହେଇପାରିବ ଏବଂ ଛାତ୍ରଛାତ୍ରୀମାନଙ୍କର ମାନେ ଇଣ୍ଟରେଷ୍ଟ ବି ରହିବ ଆଉ ପଢ଼ିବାରେ ଆଗ୍ରହ ବୃଦ୍ଧି ହେବ। ତ ଯଦି ଆମେ କେବଳ ବହି ପୁସ୍ତକରେ ରହିବା, ତାହେଲେ ଆମ ଦୈନନ୍ଦିନ ଜୀବନରେ ମାନେ ଆମେ କ'ଣ କରିବା ସେଥି ବିଷୟରେ ଜାଣିପାରିବା ନାହିଁ। ତେଣୁ ଦୈନନ୍ଦିନ ଜୀବନରେ କିପରି ଆମେ ଶିକ୍ଷାର ବ୍ୟବହାର କରିବା, ସେଥି ନିମନ୍ତେ ଏଇ ଯେଉଁ ପୁସ୍ତକ ଅଛି ସେଥିରେ ଶିଖାଯାଉଛି। ଆଉ ନୂତନ ବହି ଗୁଡ଼ା ବହୁତ ସହଜ ଓ ସ୍ପଷ୍ଟ ଭାବରେ ଲେଖାଯାଇଅଛି, ବୁଝିପାରିଲେ? ତାପରେ କ'ଣ ହେଇଛି ନା, କ୍ଲାସ୍ 1ରୁ 5ରେ କ'ଣ ପରିବର୍ତ୍ତନ ଆସିଛି। ତ ଛୋଟ ଶିଶୁଙ୍କ ପାଇଁ ଖେଳ ମାଧ୍ୟମରେ ଶିକ୍ଷା, ଚିତ୍ର ଓ କାହାଣୀ, ଫନ୍ ଲର୍ଣ୍ଣିଂ। ଏହାର ଫଳରେ ଶିଶୁମାନେ କ'ଣ କରିବେ ନା, ତାଙ୍କର ପଢ଼ାରେ ଆଗ୍ରହ ବଢ଼ିବ। ଯେତେବେଳେ ଛୁଆଟି ମାନେ ଖେଳିବାକୁ ହିଁ ବହୁତ ଭଲ ପାଏ, ତ ସେଥିପାଇଁ ଯଦି ଆମେ ତାକୁ କ୍ରୀଡ଼ା ମାଧ୍ୟମରେ ପାଠ ପଢ଼େଇବା, ତାହେଲେ ତା ଆଗ୍ରହ ବୃଦ୍ଧି ହେବ ଆଉ ସେ ଅନେକ କିଛି ଜିନିଷ ସହଜରେ ଶିଖିପାରିବ। ଆଗରୁ ଯେଉଁ ବହି ଥିଲା, ସେଥିରେ କ'ଣ ନା ଘୋଷା ପଦ୍ଧତି ଥିଲା, ଯାହାକି ମାନେ ଶିଶୁର ମାନସିକ ସ୍ତରଠାରୁ ମଧ୍ୟ ବହୁତ ହି ଉଚ୍ଚରେ, ଆଉ ଶିଶୁ ତାକୁ ପସନ୍ଦ ହିଁ କରୁନଥିଲା, ଆଗ୍ରହ ପ୍ରକାଶ କରୁନଥିଲା। ତ ସେଥିପାଇଁ ଏବେ ବହିରେ ବହୁତ ସାରା ଚିତ୍ର ଆଉ କାହାଣୀ ଦିଆଯାଇଛି ଆଉ ଖେଳ ମାଧ୍ୟମରେ ଶିକ୍ଷାଦାନ କରାଯାଉଛି, ଯାହାଦ୍ୱାରା କି ଶିଶୁର ଆଗ୍ରହ ବୃଦ୍ଧି ହେବ। ତ ଏବେ ଆମେ ଜାଣିବା କ୍ଲାସ୍ 6 ଟୁ 8ରେ କ'ଣ କ'ଣ ପରିବର୍ତ୍ତନ ହେଇଛି। ତ ଏମାନେ ଟିକେ ବଡ଼ ହେଇଗଲେଣି, ସେମାନେ ତ ଶିଶୁ ଥିଲେ। ତ ଏବେ ଦେଖିଥିବେ କୋଡ଼ିଂ ଯେଉଁ, ସେଇଟା ସବୁ ପୁରା ବିଶ୍ୱରେ କେତେ ମାତ୍ରାରେ ପ୍ରସିଦ୍ଧ ହେଇଗଲାଣି, ସବୁଆଡ଼େ ଚାଲିଛି କୋଡ଼ିଂ। ତ କୋଡ଼ିଂ ଇଣ୍ଟ୍ରୋଡକ୍ସନ୍ ପାଇଁ ସ୍କିଲ୍ ସବଜେକ୍ଟସ୍, ଧନ୍ଦାମୂଳକ ଶିକ୍ଷା, ତାପରେ ଯେମିତିକି ପ୍ରାକ୍ଟିକାଲ୍ ଏକ୍ସପେରିମେଣ୍ଟ ନଲେଜ୍ ବଢ଼ାଇବା ପାଇଁ, ତାପରେ କ୍ରିଟିକାଲ୍ ଥିଙ୍କିଂ, ତା ସହିତ କ୍ରିଏଟିଭିଟି, ମାନେ ଯାହାକି ଶିକ୍ଷାର୍ଥୀମାନଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବ। କେବଳ ବୋଝମୁକ୍ତ ଓ ଘୋଷା ପଦ୍ଧତିରେ ଶିକ୍ଷାର୍ଥୀମାନେ ବାନ୍ଧି ହୋଇ ରହିବେ ନାହିଁ, ତା ସହିତ ମାନେ ନୂତନ ଜିନିଷ ଶିଖିବେ, ଯେମିତି ବି କହିଲେ coding, skill, practical experiments and critical thinking। ଏଥିସହିତ ମାତୃଭାଷାକୁ ଗୁରୁତ୍ୱ ଦିଆଯାଇଛି, କାରଣ ଶିଶୁଟି ଯେତେବେଳେ ଜନ୍ମ ହୁଏ, ତା ମାଆର ଭାଷାକୁ, ମାତୃଭାଷାକୁ ପ୍ରଥମେ ଶିଖିଥାଏ। ତ ଯେତେବେଳେ ଆମେ ତାକୁ ମାତୃଭାଷାରେ ପାଠ ପଢ଼ାଉ, ତ ତାକୁ ସେ ଜଲ୍ଦି ଗ୍ରହଣ କରିନିଏ, ଯାହାକି ତା ପାଇଁ ବହୁତ ସହଜ ହୋଇଥାଏ। ଶିଶୁମାନେ ଯାହାଦ୍ୱାରା କି ସହଜରେ ବୁଝନ୍ତି ଆଉ ତାଙ୍କର ଦକ୍ଷତା ମଧ୍ୟ ବୃଦ୍ଧି ହୁଏ। ତ ଶିକ୍ଷା ପ୍ରଣାଳୀରେ ପରିବର୍ତ୍ତନ କ'ଣ ହେଇଛି ନା, ଏବେ ଟିଚର୍ ମାନେ ଶିକ୍ଷକ କେବଳ ପଢ଼େଇବେନି, ସେମାନେ ସେମାନଙ୍କୁ ଗାଇଡ଼୍ କରିବେ, ତା ସହିତ ଡିସ୍କସନ୍ କରିବେ, ଯାହାଦ୍ୱାରା କି ମାନେ ଶିକ୍ଷାର୍ଥୀ କେନ୍ଦ୍ରିକ କି ଶିକ୍ଷକ କେନ୍ଦ୍ରିକ ନୁହେଁ, ଯେଉଁ ଆମର ଶିକ୍ଷାଟା ଶିକ୍ଷଣ କେନ୍ଦ୍ରିକ ହେବ, ଷ୍ଟୁଡେଣ୍ଟସ୍କୁ ଇନଭଲ୍ଭ କରିବେ। ତ ଏଥିରେ ଶିକ୍ଷାର୍ଥୀମାନଙ୍କ ପାଇଁ ଲାଭ କ'ଣ ନା, ଏଇଟା ବହୁତ ହି ଇଜି ହେଇଯିବ ଷ୍ଟୁଡେଣ୍ଟମାନଙ୍କ ପାଇଁ, ତାଙ୍କ ଉପରେ ଚାପ କମ୍ ହେଇଯିବ, ତାଙ୍କର ବୁଝିବା ଶକ୍ତି ବଢ଼ିବ ଆଉ ସେମାନଙ୍କର କନଫିଡେନ୍ସ ବଢ଼ିବ। ତ ୟାର ପ୍ରଭାବ ଭବିଷ୍ୟତରେ କ'ଣ ପଡ଼ିବ? ମାନେ ଏହି ପ୍ରଣାଳୀ ଦ୍ୱାରା ଛାତ୍ରମାନେ ଆମର ଫ୍ୟୁଚରରେ, ଯେହେତୁ ଏଥିରେ ବହୁତ ସାରା ସ୍କିଲ୍ ଶିଖାଯିବ, ତ ସେମାନେ ସ୍କିଲଫୁଲ୍ ହେବେ ଆଉ ଯେଉଁ ବିଭିନ୍ନ ଜବ୍ ପାଇଁ ବି ରେଡ଼ି ହେବେ ଆଉ ଦେଶର ଉନ୍ନତିରେ ମଧ୍ୟ ସହାୟକ ହେବ, କାରଣ ଶିକ୍ଷାର୍ଥୀ ହେଉଛନ୍ତି ଆମ ରାଷ୍ଟ୍ରର ଭବିଷ୍ୟତ। ତ ସେହିପରି ବହି ବଦଳିବା ପଛରେ ବହୁତ ହି ବଡ଼ ଉଦ୍ଦେଶ୍ୟ ରହିଛି, ଶିକ୍ଷାକୁ ସହଜ, ରୋଚକ ଓ ଉପଯୋଗୀ କରିବା। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଆପଣମାନେ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି କମେଣ୍ଟରେ ନିହାତି ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଜାଣିପାରିବି ଆମ ଓଡ଼ିଶାର କେଉଁ କେଉଁ ଜାଗାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ତ ଏଇଭଳି ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଏବଂ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।